ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ବର୍ଷର ଅନ୍ତିମ ସୂର୍ଯ୍ୟପରାଗ 14 ଡିସେମ୍ବର ସୋମବାର ଦିନ ପଡ଼ିବାକୁ ଯାଉଛି। 14 ଡିସେମ୍ବରକୁ ଲାଗିବାକୁ ଯାଉଥିବା ଏହି ସୂର୍ଯ୍ୟପରାଗ 15 ଦିନ ମଧ୍ୟରେ ଦ୍ୱିତୀୟ ଗ୍ରହଣ ଅଟେ। ଏହା ପୂର୍ବରୁ 30 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପଛାୟା ଚନ୍ଦ୍ରଗ୍ରହଣ ଲାଗିଥିଲା। ସେହିପରି ଏହି ସୂର୍ଯ୍ୟପରାଗ ମଧ୍ୟ ଆଂଶିକ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅଟେ। ତ ଆସନ୍ତୁ ଜାଣିବା କି ଏହି ସୂର୍ଯ୍ୟପରାଗ କେଉଁ ସମୟ ଓ କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ମାନ୍ୟ ହେବ ନା ନାହିଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। 14 ଡିସେମ୍ବରକୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ମଙ୍ଗଳଙ୍କ ରାଶି ବିଛା ରାଶିରେ ଲାଗିବାକୁ ଯାଉଛି। ଅବଶ୍ୟ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ସୂର୍ଯ୍ୟ ମଳିନ ହେବା କାରଣରୁ ସମସ୍ତ ଦ୍ୱାଦଶ ରାଶିରେ ଏହାର ପ୍ରଭାବ ଦେଖିବାକୁ ପଡ଼ିବ। ଏହି ସମୟରେ ବିଛା ରାଶିରେ ପାଞ୍ଚଟି ଗ୍ରହ ବିରାଜମାନ ରହିବେ ତଥା ସୂର୍ଯ୍ୟଙ୍କ ସହିତ ବୁଧ, ଶୁକ୍ର, କେତୁ ଓ ଚନ୍ଦ୍ରମା ବିରାଜିତ ରହିବେ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ 14 ଡିସେମ୍ବର ସୋମବାର ଦିନ ସନ୍ଧ୍ୟା 7 ଘଣ୍ଟା 3 ମିନିଟରୁ ପ୍ରାରମ୍ଭ ହେବ ଏବଂ ରାତ୍ର 12 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗର ଅବଧି ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ଓ ହିନ୍ଦ ମହାସାଗରରେ ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହେବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ସୂର୍ଯ୍ୟପରାଗର ସୂତକ କାଳ ବା ପାକତ୍ୟାଗ ସମୟ ମାନ୍ୟ ହେବ ନାହିଁ କିମ୍ବା ପରାଗ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ଲାଗିବ ନାହିଁ। ଆପଣ ପୂଜାପାଠ କରିପାରିବେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଭାରତରେ ଅଦୃଶ୍ୟ ଥିଲେ ସୁଦ୍ଧା ଏହାର ପ୍ରଭାବ ସମସ୍ତ ଦ୍ୱାଦଶ ରାଶି ଉପରେ ପଡ଼ିବ। ବିଶେଷ କରି ଏହି ସୂର୍ଯ୍ୟପରାଗ ବିଛା ରାଶି ଓ ଜ୍ୟେଷ୍ଠା ନକ୍ଷତ୍ରରେ ଲାଗିବାକୁ ଯାଉଛି। ସେଥିପାଇଁ ବିଛା ରାଶିର ବ୍ୟକ୍ତିଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ ତଥା ମାନ ସମ୍ମାନରେ ହାନି ଘଟିବ ଓ ମାନସିକ ଚାପ ଉତ୍ପନ୍ନ ହେବ। ସେଥିପାଇଁ ଆପଣ ଏହି ଦିନ ସୂର୍ଯ୍ୟଙ୍କ ଆରାଧନା କରନ୍ତୁ। ପରାଗ ପ୍ରଭାବରୁ ମୁକ୍ତି ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ ଏବଂ ସୂର୍ଯ୍ୟପରାଗ ପରଦିନ ଧନୁ ସଂକ୍ରାନ୍ତି ମଧ୍ୟ ଅଛି। ସେଥିପାଇଁ ସୂର୍ଯ୍ୟଙ୍କ ସମ୍ବନ୍ଧିତ ବସ୍ତୁର ଦାନ କରନ୍ତୁ ତଥା ତମ୍ବାର ପାତ୍ର, ଗହମ, ଗୁଡ଼ ବା ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା 14 ଡିସେମ୍ବରର ସୂର୍ଯ୍ୟପରାଗ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।